ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କିଚେନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ବାଗେଶ୍ୱର ବାଲାଜୀ ସମସ୍ତଙ୍କୁ ସେମିତି କୃପା କରିଥାନ୍ତୁ। ଆଉ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ନ୍ୟୁ ବ୍ଲଗ୍, କାହିଁକିନା ଆଜି ଆପଣମାନଙ୍କୁ ଦେଖେଇବାକୁ ଯିବି ମୋ ଝିଅର 21ରେ କ'ଣ କ'ଣ ସବୁ ମିଳିଛି। ତ ମୁଁ ଏଇଠି ବହୁତ ସାରା ରଖିଦେଇଛି ତା'ର ଗିଫ୍ଟ, ଆଉ ବହୁତ ସାରା ଡ୍ରେସ୍ ମିଳିଛି ତାକୁ। ତ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଜିନିଷ ଦେଖେଇବି। ତ ମୁଁ ବି ଭଲସେ ଦେଖିନି, କାହିଁକିନା ମୁଁ ବ୍ଲଗ୍ ବନେଇବି ବୋଲି ଏପର୍ଯ୍ୟନ୍ତ ମାନେ କିଛି ଖୋଲିନି କି ଗିଫ୍ଟ ଜରି ମୋ ପୁଅ ଯାହା ସେମିତି ଖୋଲି ଦେଇଛି, ବାକି ଆଉ ଯାହା ଅଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ବାକି ଏଇଟା କିଏ ଦେଇଛି ମୁଁ ଜାଣିନି, ଆଉ ଏତେ ଗହଳି ଭିତରେ ମୁଁ ମନ ବି ରଖିନି। ଏଇଟା ଦେଖନ୍ତୁ, ଗୋଟେ ବହୁତ ସାରା ଡ୍ରେସ୍ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ବି ଗୋଟେ, ଏଇଥିରେ ବହୁତ ସାରା ଡ୍ରେସ୍ ଅଛି, ପୁରା ସେଟ୍ ବହୁତ ଗୁଡ଼େ। ଏଥିରେ 6ଟା ପିସ୍ ଅଛି, ପ୍ୟାଣ୍ଟ ଆଉ ଉପର ସାର୍ଟ। ଆଉ ଏଇଟା ବି ଗୋଟେ ସାର୍ଟ। ଇଏ ବି ଦେଖନ୍ତୁ ଗୋଟେ ସୁନ୍ଦର ସାର୍ଟ, ଆଉ ବହୁତ ସୁନ୍ଦର କଲର୍ ବି ଅଛି। କିଏ କିଏ ଦେଇଛନ୍ତି ବାକି ମୁଁ କହିପାରିବିନି, ଯାହା ଯେଉଁଟା ମୁଁ ଜାଣିଥିବି ମୁଁ କହିଦେବି କିଏ ଦେଇଛନ୍ତି। ଗୋଟେ ବର୍ଷ ପର୍ଯ୍ୟନ୍ତ ସାୟଦ ବୋଧେ କିଣା ହେବନି ଡ୍ରେସ୍। ଏଇଠି ଦେଖନ୍ତୁ, ଏଇଟା ଦୁଇ ହଳ, ଏଇଟା ଗୋଟେ ହଳ, ଇଏ ବି ଗୋଟେ ହଳ, ପୁରା ସେଟ୍। ଇଏ ବି ଗୋଟେ ହଳ। ଏଇଟା ବହୁତ ସୁନ୍ଦର ହେଇଛି, ବଡ଼ ହେଲେ ଇଏ ପିନ୍ଧିବ। ବହୁତ ବଡ଼ ଡ୍ରେସ୍ଟା ଅଛି, 1 ଇୟର୍ ହେଇଗଲେ ସାୟଦ ପିନ୍ଧିପାରିବ। ପଛରେ ସବୁ ଏଗୁଡ଼ା ରଖିବି, ମୁଁ ଆପଣମାନଙ୍କୁ ସବୁ ଟିକେ ଡ୍ରେସ୍ ଆଗ ଦେଖିସାରେ। ଏଇଥିରେ ବି ଦେଖନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ଡ୍ରେସ୍। ମୋର ବହୁତ ଆଶା ଥିଲା କେବେ ମୁଁ ଝିଅ ପିଲା ଡ୍ରେସ୍ କିଣିବି ଆଉ କେବେ ମୋ ଝିଅକୁ ପିନ୍ଧେଇବି, ଆଉ ଆଶା ତ ଭଗବାନ ମୋର ପୂରଣ କରିଦେଇଛନ୍ତି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଡ୍ରେସ୍ ଅଛି। ସବୁ ଏଗୁଡ଼ା ପଛରେ ଥୋଇବି। ଏଇଥିରେ ବି ଦେଖନ୍ତୁ କେତେ ସାରା ଡ୍ରେସ୍। ଏଇଟା ମୋ ଭାଉଜ ଆଣିଥିଲେ, ଏଇଟା 3 ପିସ୍ ଅଛି, ବଡ଼ ହେଲେ ପିନ୍ଧିବ, ଏବେ ବହୁତ ଛୋଟ ଅଛି। ଏଇଟା ଦେଖନ୍ତୁ, ଇଏ ଆମ ତଳ ବିଲ୍ଡିଂରେ ରହୁଛନ୍ତି ଜଣେ ଦିଦି ହେବେ, ସିଏ ଦେଇଛନ୍ତି। ଏଇଟା ମୋ ଭାଉଜ ଆଣିଥିଲେ, ଯେଉଁଟାକି ବର୍ଥଡେରେ ସେ ପିନ୍ଧିଥିଲା, ଘରୁ ଆସିଥିଲା। ଏଇଟା କେତେ ଷ୍ଟାଇଲିଶ ଷ୍ଟାଇଲିଶ ଡ୍ରେସ୍। ଏଇ ଦୁଇଟା ତା ଭିତରେ ପିନ୍ଧନ୍ତି। ଇଏ ଗୋଟେ ଦିଦି ଦେଇଛନ୍ତି, ଆମର ଏଇ ପାଖରେ ରହୁଛନ୍ତି, ଦୁଇଟା ଡ୍ରେସ୍ ଦେଇଛନ୍ତି। ଆଉ ସମସ୍ତେ ପ୍ରାୟତଃ ଦୁଇ ଦୁଇଟା ଡ୍ରେସ୍ ଆଣିଛନ୍ତି, କେହି ବି ଗୋଟେ ଡ୍ରେସ୍ ଆଣିନାହାନ୍ତି। ଏଇଟା ଦେଇଛନ୍ତି, ବହୁତ ସୁନ୍ଦର ଡ୍ରେସ୍, ଲୋଭ ଲାଗିଯାଉଛି ପୁରା। ଏଇଟା ଆଉ ଏଇଟା ସେ ବି ଦେଇଛନ୍ତି। ଆଉ ଏଇଟା ତ ଘରୁ ଆସିଥିଲା, ଆପଣମାନଙ୍କୁ କହିଲି। ବାକି ମୋ ଝିଅ ଶୋଇଛି, ତା ଭିତରେ ମୁଁ ଭିଡ଼ିଓ କରିଦେଉଛି, କାହିଁକିନା ଝିଅ ଉଠିଗଲେ ମୋତେ କିଛି ବି ଭିଡ଼ିଓ କରେଇଦେବନି। ଇଏ ହେଉଛି ସେଟ୍ ଜନସନ୍ ବେବିର, ଦେଖେଇ ଦେଉଛି ଆପଣମାନଙ୍କୁ, ଖୋଲା ହେଇନି କିଛି। ଇଏ ଜଣେ ଦେଇଛନ୍ତି, କହିପାରିବିନି ନା। ଇଏ ଆମର ମାଇଁ ହେବେ ଦେଇଛନ୍ତି, ୟା ସାଙ୍ଗରେ ଡ୍ରେସ୍ ବି ଦେଇଛନ୍ତି। ଇଏ ଗୋଟେ ସେଟ୍। ସବୁଠୁ ବେଷ୍ଟ ଦେଖନ୍ତୁ, ଇଏ ହେଉଛି ତା ଜୋତା, ଏଇ ଟାଇପ୍ର ଦୁଇଟା ଦେଇଛନ୍ତି। ଇଏ ହେଉଛନ୍ତି ଆମେ ଯାହା ଘରେ ଅଛୁ ରେଣ୍ଟରେ, ସେ ମ୍ୟାଡ଼ାମ୍ ଦେଇଛନ୍ତି, ଘରର ଓନର୍ ଦେଇଛନ୍ତି। ଦୁଇଟା ଡ୍ରେସ୍ ଆଣିଥିଲେ, ଗୋଟେ ତାଙ୍କ ପୁଅ ଆଣିଥିଲେ ତାଙ୍କ ଚଏସ୍ରେ, ଆଉ ଜଣେ ଆଉ ସିଏ ଆଣିଥିଲେ ତାଙ୍କ ଚଏସ୍ରେ। ଦୁଇଟା ଡ୍ରେସ୍ ସେ ଆଣିଛନ୍ତି, ପାର୍ଟି ୱେର୍ ଡ୍ରେସ୍, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ନା, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ଏଇଟା ତାର ଜୋତା। ପଛରେ ମୁଁ ଆକୁ ରଖିବି। ଇଏ ଜଣେ ଚକୋଲେଟ୍ ଦେଇଛନ୍ତି, ଦେଖନ୍ତୁ। ଏଇଥିରେ ବି ଗୋଟେ ଜୋତା ଅଛି, ଦେଇଛନ୍ତି, ମନେ ନାହିଁ ମୋର। ଏଇଟା ଦେଖନ୍ତୁ, ପୁରା ସେଟ୍ ଗଦିର, ପୁରା ଗଦିର ଭିତରେ ଅଛି ସବୁ। ଏଇଟା ଗୋଟେ ସେଟ୍ ଦେଇଛନ୍ତି, ଆମ ଏଇ ଘର ପାଖରେ ରହୁଛନ୍ତି, ଦେଇଛନ୍ତି, ଆମ ବିଲ୍ଡିଂ ପାଖରେ।
ଏଇଟା ଦେଖନ୍ତୁ, ଏଇଟା ସେ ମ୍ୟାଡ଼ାମ୍ ଆଣିଛନ୍ତି। ଦେଖନ୍ତୁ, ଏଇଟା ସିଏ ଆଣିଛନ୍ତି, ସେଇଟା ତାଙ୍କ ପୁଅ ଆଣିଛନ୍ତି, ଦୁଇଟା ସେ ଆଣିଛନ୍ତି। କେତେ କ୍ୟୁଟ୍ ହେଇଛି ନା? ଫ୍ରକ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ୱାଓ, ବହୁତ ସୁନ୍ଦର ହେଇଛି। ସବୁ ଆଶା ମୋର ପୂରଣ ହେବା ମାନେ ହେଇଯାଇଛି ଅଲରେଡ଼ି, ଆଉ ନାହିଁ ଆଶା କିଛି। କେତେ ସୁନ୍ଦର ଫ୍ରକ୍, ଇଚ୍ଛା ହେଉଛି କାଶ ମୁଁ ପିନ୍ଧିଦିଅନ୍ତି। ବହୁତ ସାରା ଗିଫ୍ଟ ଦେଇଛି, ଦେଖାଉଛି ଆପଣମାନଙ୍କୁ। ଗୋଟେ ବର୍ଷ ପର୍ଯ୍ୟନ୍ତ ସାୟଦ ବୋଧେ ମୋତେ ଡ୍ରେସ୍ କିଣିବାକୁ ପଡ଼ିବନି, ଏତେ ସାରା ଡ୍ରେସ୍। ଏଇଟା ଦେଖନ୍ତୁ, ଇଏ ବି ଆମର ଏଇ ବିଲ୍ଡିଂରେ ଦେଇଛନ୍ତି, ଆମ ବିଲ୍ଡିଂ ତଳ ଫ୍ଲୋରରେ ରହୁଛନ୍ତି। ଦେଖନ୍ତୁ, ଏଇଟା ତା ସ୍କର୍ଟ ଆଉ ଏଇଟା ତା ଟପ୍ସ, ଦୁଇଟା ଦେଇଛନ୍ତି ସେ। ଏଇଟା ବି ଦେଇଛନ୍ତି, ଏଇଟା ବି ଦେଇଛନ୍ତି ଦୁଇଟା। ମୁଁ କହିଛି ନା, ସମସ୍ତେ ଦୁଇ ଦୁଇଟା ଡ୍ରେସ୍ ଆଣିଛନ୍ତି। ଆଉ ଏ ତ ସେଟ୍ ବାଲା, ଇଏ ବି ମିଳିଛି, ଇଏ ବି ମିଳିଛି ଦୁଇଟା। ଇଏ ବି ମିଳିଛି ଦୁଇଟା। ଏଥିରେ ବି ବହୁତ ଗୁଡ଼ିଏ ଡ୍ରେସ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏସବୁ ବାପା ଆଣିଥିଲେ ବେକରେ ବାନ୍ଧିକି ଖାଇବା ପାଇଁ, ମୋ ଶ୍ୱଶୁର ଯିଏ ସେ ଆଣିଥିଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ବହୁତ ସାରା ଡ୍ରେସ୍ ଆ ଭିତରେ ରହିଯାଇଛି, ବାକି ମୁଁ କେତେ ଗୁଡ଼ିଏ ବି ପିନ୍ଧେଇ ଦେଇଛି ଖୋଲିକି, ଦେଖିପାରୁଥିବେ। ଆଉ ଟିକେ ବଡ଼ ହେଲେ ତାକୁ ପୁରା ଫିଟ୍ ହେବ। ବହୁତ ସାରା, ବିଲିଭ୍ ବି କରିବେନି ଆପଣ। ଏ ଟାଇପ୍ର ଜୋତା ବି ଦୁଇଟା ଅଛି, ଭିତରେ ରହିଛି, ଦୁଇଟା ଜୋତା ବି ଆଣିଥିଲି। ଚାଲନ୍ତୁ, ଏମିତି ତ ଡ୍ରେସ୍ ବହୁତ ଗୁଡ଼ାଏ ଅଛି, ଏଇ ଟାଇପ୍ର ଡ୍ରେସ୍ ବି ବହୁତ ଗୁଡ଼ାଏ ଅଛି। ଏଗୁଡ଼ା ତ କ'ଣ ଆପଣମାନଙ୍କୁ ଦେଖେଇବି। ଆଉ ସୁନା ରୂପା ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ମିଳିଥିଲା। ଖୋଳ ଭିତରେ ଥିଲା, କିନ୍ତୁ ମୁଁ ଗୋଟେ ଖୋଳରେ ସବୁତିକ ଭରି କରିଦେଇଛି, ବାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଅଣ୍ଟା ବିଛା, ହେଲା। ଏଇଟା ହେଉଛି ଅଣ୍ଟା ବିଛା, ଯେଉଁଟାକି ମୋ ବୋଉ ଦେଇଛନ୍ତି, ମାନେ ଭାଉଜ ଦେଇଛନ୍ତି, ଘରୁ ଆସିଛି ଏଇଟା ଅଣ୍ଟା ବିଛା। ଆଉ ଏଥିରେ ଅଛି ଖଡ଼ୁ, ବହୁତ ଟିକିଟେ ହେଇଛି, ବାକି ସେ ପିନ୍ଧିଥିଲା, ମୁଁ ଖୋଲି ଦେଇଛି, ଯେହେତୁ ମୁହଁ ଫୁହଁ ସବୁ ରାମ୍ପି ଦେଉଛି ହାତ ବଜେଇକି, ତ ମୁଁ ଖୋଲି ଦେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଦେଇଛନ୍ତି ମୋ ଶାଶୁ, ଶାଶୁ ଦେଇଛନ୍ତି। ବାକି ସୁନା ଜିନିଷ ଆମ ଘରୁ ଆସିଥାନ୍ତା, କିନ୍ତୁ ଆସିଲାନି, କାହିଁକି ନା ଯେତେବେଳେ ଜନ୍ମଦିନ ଝିଅର ହେବ ସେତେବେଳେ କିଛି ଦେବେ, ତ ମୁଁ ଏବେ ମନା କଲି ଦେବା ପାଇଁ। ଶାଶୁ ଯେହେତୁ ଆସିଥିଲେ, ଶାଶୁ ଏଇଟା ଆଣିଦେଲେ। ଆଉ ଏଇଟା ଦେଇଛନ୍ତି ଆମ ତଳ ଘରେ ଗୋଟେ ଦିଦି ରହୁଛନ୍ତି, ସିଏ ଦେଇଛନ୍ତି। ସେ ମୋ ଝିଅକୁ ବହୁତ ଭଲ ପାଉଛନ୍ତି, ଆଉ ସିଏ ଏଇଟା ଗିଫ୍ଟ କରିଛନ୍ତି ଆଉ ଡ୍ରେସ୍ ବି ଦେଇଛନ୍ତି। ଏଇଟା ତାଙ୍କ ଡ୍ରେସ୍, ଏଇଟା ତାଙ୍କ ଡ୍ରେସ୍, ଆଉ ଏଇଟା ଦେଇଛନ୍ତି। ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି, ଗଣେଶର ଲକେଟ୍ ଅଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇଦେଲି ସବୁ କେତେ ସାରା ଡ୍ରେସ୍ ଆଉ ଗିଫ୍ଟ କ'ଣ କ'ଣ ମିଳିଛି। ବାକି ଖାଇବା ପିଇବା ତ ସେଦିନ ମୁଁ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଦେଖିନେବେ ପୂର୍ବ ଭିଡ଼ିଓରେ କ'ଣ କ'ଣ ସବୁ ଅଛି, କ'ଣ କ'ଣ ହେଇଥିଲା ସେ ଜନ୍ମଦିନ, ମାନେ ଏକୋଇଶିଆ ଦିନ, ସରି ମୁଁ କହୁଛି ଜନ୍ମଦିନ, ଏକୋଇଶିଆ ଦିନ କ'ଣ କ'ଣ ସବୁ ପୂଜା ହେଇଥିଲା। ତ ଏବେ ତ ସବୁ ଜିନିଷ ଜାଣିପାରୁଥିବେ, ଛୋଟ ଛୁଆଟେ ଅଛି ସେ, ତ ଏବେ ପିନ୍ଧିବା ଆଉ ଲଗେଇବା ସେମିତି କିଛି ତା'ର ଇଏ ନାହିଁ। ବାକି ବଡ଼ ହେବ ଯେତେବେଳେ ତା'ର ପୂଜା କରିବି ମୋ ଜନ୍ମଦିନ 1 ଇୟର୍ ହେବ, ସେତେବେଳେ ସମସ୍ତେ ଆଉ ବହୁତ ସାରା ଗିଫ୍ଟ ଦେବେ। ଘରୁ ତ ସୁନା ଯେମିତି ହେଲେ ଆସିବ, ପ୍ରତ୍ୟେକ ମାମୁଁ ଘରୁ ତ କିଛି ନା କିଛି ଆସେ। ପୁଅ ବେଳକୁ ଚେନ୍ ଆସିଥିଲା, ଲକେଟ୍ ଆସିଥିଲା, ସବୁ ରୂପା ଜିନିଷ ଆସିଥିଲା, ବାକି ଆସିବ।
କି ଘରୁ ଆସିଥିଲା ମୋ ପାଇଁ ଶାଢ଼ୀ ଆସିଥିଲା, ସୂତା ଲୁଗା ଆସିଥିଲା, ଶାଢ଼ୀ ବି ଆସିଥିଲା, ବାକି ତାଙ୍କ ପାଇଁ ବି ପ୍ୟାଣ୍ଟ ସାର୍ଟ ଆଉ ଆସିଥିଲା ସବୁକିଛି। ଆଉ ପୁଅ ପାଇଁ ବି ଆସିଥିଲା, ଏମିତିକି ପୁଅ ପାଇଁ ଆସିଥିଲା ଆଉ ମୋ ଝିଅ ପାଇଁ ଆସିଥିଲା। ଝିଅ ପାଇଁ ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଲି, ବହୁତ ସାରା ଜିନିଷ ଆସିଥିଲା ଘରୁ। ତ ଘର ଲୋକ ତ ଯାହା ଯେମିତି ରହିଲେ, ତାପରେ ପଳେଇଲେ ବାପା ବୋଉ। ଏବେ ଭାଇ ଭାଉଜ ଅଛନ୍ତି। ଭାଇ କାଲି ପଳେଇବ ସାୟଦ ସଣ୍ଡେରେ। ଭାଉଜ ବି କିଛି ଦିନ ରହିବ, ଯେହେତୁ ଦେହ ମୋର ତ ଠିକ୍ଠାକ୍ ହେଇଗଲାଣି, ବାକି ମୁଁ ଟିକେ ହଇରାଣ ହେଇଯାଉଛି ଛୋଟ ଛୁଆ ଯୋଗୁଁ। ଆପଣମାନେ ଜାଣିଥିବେ ଛୋଟ ଛୁଆ ଯେଉଁ ଭଳିଆ କେଁ କାଁ ହେବ, ତ ତାକୁ ଟିକେ ସମ୍ଭାଳିବା ମୁସ୍କିଲ ହେଇଯାଉଛି। ତ ସେଥିପାଇଁ ଭାଉଜ ବି କିଛି ଦିନ ଏଇଠି ରାଉରକେଲାରେ ରହିବ, ତାପରେ ଯିବ ଭାରି। ପୁଣି ମୁଁ ଯେଉଁ ଏକାକୁ ସେଇ ଏକା। ପୁଣି ମୁଁ ଭାବୁଛି କି ମୋ ପୁଅର ଏକ୍ଜାମ୍ ଅଛି ନଭେମ୍ବରରେ। ନଭେମ୍ବରରେ ମୋ ପୁଅର ଏକ୍ଜାମ୍ କମ୍ପ୍ଲିଟ୍ କରିକି ମୁଁ ପୁଣି ଭୁବନେଶ୍ୱର ଯିବି, ସେଇଠି ରହିବି ମାସେ ଖଣ୍ଡେ। କାହିଁକିନା ମୋତେ ପୁଣି ପ୍ରୋବ୍ଲେମ୍ ହେଇଯାଉଛି ଏଇଥିପାଇଁ ଯେ ମୋ ପୁଅର ଆଡ଼ମିସନ୍ କରିଛି, ଟ୍ୟୁସନ୍ ସ୍କୁଲ ତାର ସବୁ ଅଛି, LKG ପଢ଼ୁଛି। ତ ମୋତେ ବହୁତ ଟେନସନ୍ ଲାଗୁଛି, ଯେତେ ଯାହା ହେଲେ ବି ଛୁଆଟାକୁ ଏଇଠି ଆଡ଼ମିସନ୍ କରିଛି, ତ ମୁଁ ଛାଡ଼ିକି ଯାଇପାରୁନି। ଠିକ୍ ଅଛି, ଯାହା ଯେମିତି ହଉ, ନଭେମ୍ବରକୁ ମୁଁ ଟ୍ରାଏ କରୁଛି, ନଭେମ୍ବର 11 ଆଡ଼ିକି ସାୟଦ ପଳେଇବି ଘରକୁ, କାହିଁକିନା ଘରେ ଗଲେ ମୋତେ ନିହାତି ରେଷ୍ଟ ନେବାର ଅଛି। ଏଇଠି ବହୁତ ସାରା ଏପଟ ସେପଟ ହେଉଛି, ଏକା ଏକୁଟିଆରେ ଆପଣମାନେ ଜାଣିଥିବେ କ'ଣ କରିବାକୁ ପଡ଼େ। ତ ସେଇଭଳିଆ ଜିନିଷ, ବସିବାକୁ କେବେ ବି ଇଏ ନାହିଁ, ଯେମିତି ହେଲେ ଯିବାକୁ ପଡ଼ିବ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ତାର ସେଜଟା, ଆଉ ଯେଉଁଟାକି ବହୁତ ୟୁନିକ୍ ଅଛି, କାହିଁକିନା ମୁଁ ବି ଜାଣିନଥିଲି ମୋ ପୁଅ ବେଳକୁ ବାହାରିଥିଲା କି ନାହିଁ ମୁଁ ଜାଣିନି। କିନ୍ତୁ ଦେଖିପାରୁଥିବେ, ଏ ସେଜଟା ପଛପଟେ ରବର ଟାଇପ୍ର ଅଛି ଆଉ ଆଗପଟଟା ପୁରା ସ୍ମୁଥ୍ ଅଛି। ତ ଏଇଠି ଯେତେବେଳେ ଛୁଆ ଏକ କରିଦେବ, ତା ଦେହରେ ଜମା ବି ଲାଗିବନି ଆଉ ଛୁଆକୁ ଜମା ବି ଥଣ୍ଡା ହେବନି। ବହୁତ ବଢ଼ିଆ ଜିନିଷଟା, ମୁଁ କେବେ ଟ୍ରାଏ କରିନି, ଦେଖିବା। ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଭିଡ଼ିଓଟି ସେୟାର କଲି, ଆମ ଝିଅର ଯାହା ସବୁ ଆସିଥିଲା ଆପଣମାନଙ୍କୁ ଦେଖେଇଲି। ଯଦି ଭଲ ଲାଗିବ କେଉଁ ଡ୍ରେସ୍, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଚାଲନ୍ତୁ, ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ।